ଫିଲ୍ମ ଷ୍ଟାଇଲ୍ରେ ଚାଲିଥିଲା କେନ୍ଦୁପତ୍ର ଚୋରା ଚାଲାଣ। ଟ୍ରକ୍ରେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ନେଇଯାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ କିଆକଟା ନିକଟରେ ଚଢ଼ାଉ ହୋଇଛି। ଏହି କେନ୍ଦୁପତ୍ର ସମ୍ବଲପୁର ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ଗୁପ୍ତ ସୂଚନା ଆଧାରରେ ବନ ବିଭାଗ ଅତର୍କିତ ଚଢ଼ାଉ କରି କେନ୍ଦୁପତ୍ର ସହ ଟ୍ରକକୁ ଜବତ କରିଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଡ୍ରାଇଭରକୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଫିଲ୍ମ ଷ୍ଟାଇଲ୍ରେ ଚାଲିଥିଲା କେନ୍ଦୁପତ୍ର ଚୋରା ଚାଲାଣ। ଟ୍ରକ୍ରେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ନେଇଯାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ କିଆକଟା ନିକଟରେ ଚଢ଼ାଉ ହୋଇଛି। ଏହି କେନ୍ଦୁପତ୍ର ସମ୍ବଲପୁରରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ଗୁପ୍ତ ସୂଚନା ଆଧାରରେ ବନ ବିଭାଗ ଅତର୍କିତ ଚଢ଼ାଉ କରି କେନ୍ଦୁପତ୍ର ସହ ଟ୍ରକକୁ ଜବତ କରିଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଡ୍ରାଇଭରକୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଫିଲ୍ମ ଷ୍ଟାଇଲ୍ରେ ଚାଲିଥିଲା କେନ୍ଦୁପତ୍ର ଚୋରା ଚାଲାଣ। ଟ୍ରକ୍ରେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ନେଇଯାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ କିଆକଟା ନିକଟରେ ଚଢ଼ାଉ ହୋଇଛି। ଏହି କେନ୍ଦୁପତ୍ର ସମ୍ବଲପୁର ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ଗୁପ୍ତ ସୂଚନା ଆଧାରରେ ବନ ବିଭାଗ ଅତର୍କିତ ଚଢ଼ାଉ କରି କେନ୍ଦୁପତ୍ର ସହ ଟ୍ରକକୁ ଜବତ କରିଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଡ୍ରାଇଭରକୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଫିଲ୍ମ ଷ୍ଟାଇଲ୍ରେ ଚାଲିଥିଲା କେନ୍ଦୁପତ୍ର ଚୋରା ଚାଲାଣ। ଟ୍ରକ୍ରେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ନେଇଯାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ କିଆକଟା ନିକଟରେ ଚଢ଼ାଉ ହୋଇଛି। ଏହି କେନ୍ଦୁପତ୍ର ସମ୍ବଲପୁରରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ଗୁପ୍ତ ସୂଚନା ଆଧାରରେ ବନ ବିଭାଗ ଅତର୍କିତ ଚଢ଼ାଉ କରି କେନ୍ଦୁପତ୍ର ସହ ଟ୍ରକକୁ ଜବତ କରିଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଡ୍ରାଇଭରକୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଫିଲ୍ମ ଷ୍ଟାଇଲ୍ରେ ଚାଲିଥିଲା କେନ୍ଦୁପତ୍ର ଚୋରା ଚାଲାଣ। ଟ୍ରକ୍ରେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ନେଇଯାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ କିଆକଟା ନିକଟରେ ଚଢ଼ାଉ ହୋଇଛି। ଏହି କେନ୍ଦୁପତ୍ର ସମ୍ବଲପୁର ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ଗୁପ୍ତ ସୂଚନା ଆଧାରରେ ବନ ବିଭାଗ ଅତର୍କିତ ଚଢ଼ାଉ କରି କେନ୍ଦୁପତ୍ର ସହ ଟ୍ରକକୁ ଜବତ କରିଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଡ୍ରାଇଭରକୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଫିଲ୍ମ ଷ୍ଟାଇଲ୍ରେ ଚାଲିଥିଲା କେନ୍ଦୁପତ୍ର ଚୋରା ଚାଲାଣ। ଟ୍ରକ୍ରେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ନେଇଯାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ କିଆକଟା ନିକଟରେ ଚଢ଼ାଉ ହୋଇଛି। ଏହି କେନ୍ଦୁପତ୍ର ସମ୍ବଲପୁରରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ଗୁପ୍ତ ସୂଚନା ଆଧାରରେ ବନ ବିଭାଗ ଅତର୍କିତ ଚଢ଼ାଉ କରି କେନ୍ଦୁପତ୍ର ସହ ଟ୍ରକକୁ ଜବତ କରିଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଡ୍ରାଇଭରକୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି।